ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବେହେରା। ମିଳିଥିବା ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମାଣ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବେହେରା କରୋନା ମହାମାରୀକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଚାୟତ ଅଧୀନସ୍ଥ ବାଗୁଡ଼ି ବଜାର ସମେତ 3 ନମ୍ବର, 4 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ବାଗୁଡ଼ି ବଜାରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଉଥିବା ବେଳେ ଉକ୍ତ ଚାରୋଟି ୱାର୍ଡକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ସୋର ତହସିଲଦାର ଅଶୋକ କୁମାର ଦାସ ଓ ସରପଞ୍ଚ ମିଳିତ ଭାବରେ ଅଗ୍ନିଶମ ବିଭାଗକୁ ଆସି ମନ୍ଦିର, ମାର୍କେଟ, ଗାଁ ଏବଂ ଅନ୍ୟ କେତେକ ଜାଗାରେ ସାନିଟାଇଜ କରିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ମହମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ବେହେରା। ଆଜି ଆମର ମହମାଣରେ ଯେହେତୁ କରୋନା ପଜିଟିଭ୍ କେସ୍ ଗୋଟେ ବାହାରିଲା, ସେଥିପାଇଁ ମୁଁ ମହମାଣ ଗାଁଟିକୁ 72 ଘଣ୍ଟାରେ ଏବଂ ବାଗୁଡ଼ି ବଜାରକୁ 48 ଘଣ୍ଟାରେ ସଟ୍ଡାଉନ୍ ନେଲି। ଆଜି ଆମର ସୋର ତହସିଲଦାର ସାର୍ ଅଶୋକ କୁମାର ଦାସଙ୍କ ସହିତ ଆମେ ସାନିଟାଇଜ୍ କରାଗଲା ମହମାଣ ଗାଁଟିକୁ ଏବଂ ତାଙ୍କର ଘରଟିକୁ ଏବଂ ତା ସହିତ ବାଗୁଡ଼ି ବଜାର, ମହମାଣ ଜିପି ଏବଂ ମେଡ଼ିକାଲ ସବୁ ସମସ୍ତ ରାସ୍ତା ଗୁଡ଼ିକୁ ସାନିଟାଇଜ୍ କରାଗଲା। ମହମାଣ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମାସ୍କ ବ୍ୟବହାର କରନ୍ତୁ, ଘରୁ ବାହାରକୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏହି ସଟ୍ଡାଉନ୍ ନିୟମକୁ ପାଳନ କରନ୍ତୁ।
ବାଲେଶ୍ୱରରୁ ଧୀରେଶ କୁମାର ବେହେରାଙ୍କ ରିପୋର୍ଟ, ITV।